ଏଭ୍ରିବଡି, ଦେଖ, କାୟା ବାହାଘର ପୂର୍ବରୁ ଖୁସି ମନେଇବା ପାଇଁ ମୁଁ ତମମାନଙ୍କ ପାଇଁ ସବୁ କ'ଣ ନେଇକି ଆସିଛି।
ହଁ, ଆରେ ସେ କଥା ପଛରେ, ଆଗ ଦେଖେ ମାନେ ବାହାଘରକୁ ମୋହିନୀ ତୋ ପାଇଁ କେମିତି ଶାଢ଼ୀ ନେଇକି ଆସିଛି, ଦେଖ ଦେଖ।
ହଁ ଆଣ୍ଟି, ଦେଖନ୍ତୁ, ଏଇ ଶାଢ଼ୀଟା ଖାସ୍ ଆପଣଙ୍କ ପାଇଁ।
ଓ ପ୍ଲିଜ ମୋହିନୀ, ଆରେ ଜୀବନ ଥିଲେ ମଣିଷ କେତେ ଶାଢ଼ୀ ପିନ୍ଧିବ, କେତେ ଡ୍ରେସ୍ ପିନ୍ଧିବ, ଏବେ କ'ଣ ଏସବୁ ଦେଖିବା ଟାଇମ୍ ନୁହଁ ନା? ଛାଡ଼ ଏସବୁ କଥା, ପ୍ରଥମେ ମୁହଁ ମିଠା କରିବା ଆମେ। ଚଲ ସମସ୍ତେ ମିଠା ଖାଅ, ନିଅ।
ତମେ ପୁଣି ମିଠା ଆଣିଛ? ଆଚ୍ଛା, ସେ ମିଠାରେ ବିଷ ଫିସ କିଛି ମିଶିନି ତ?
ପ୍ରତାପ, ବୁଝିଲ ନା, ତମର ଏଇ ଯୋଉ ସବୁ ବ୍ଲଡି ଜୋକ୍ ଟାଇପ୍ ଅଫ୍ କଥା କହିବା ଅଭ୍ୟାସ, ପୁରୁଣା ଅଭ୍ୟାସ ତ ଆଉ ଗଲାନି ନାଇଁ? ଛାଡ଼ ଭାଇ, ନେଲ ଦେଖ, ଚାଖିକି ଦେଖ ମୁଁ କେମିତିଆ ଲଡୁ ଆଣିଛି। ହେଁ, କ'ଣ ହେଲା?
ଲଡୁ ଖାଇବା ପାଇଁ ଲଡୁ ଦେଲେ ଲଡୁ ଫୁଟିଲାଣି, ଆଗ ମତେ ତ ଦିଅ।
ଆଳି, ଏଇଟା ହେଲା ଲଡୁ କାଙ୍ଗାଳିଆଟା, ଆଗ ତାକୁ ଦେ, ସିଏ ଖାଉ, ତାପରେ ସମସ୍ତେ ଖାଇବେ, ଦେ ତାକୁ।
ଆରେ ଚାହିଁଛ କଣ, ଦିଅ।
ତୁ ବହୁତ ଚାଲାକ ବୋଲି ଏକଥା ଆମ ଗୁରୁ ରକ୍ତାଞ୍ଚଳକୁ ଜଣା ବାଲ ଗଣେଶ, ସେଥିପାଇଁ ତ ସିଏ ତୋ ପାଇଁ ଅଲଗା ଲଡୁ ଦେଇଛନ୍ତି।
ଆଳି ପିଇସୀମା ଦଉନ। ଆରେ ହାତକୁ କଣ ଦଉଛ, ଖୁଆଇ ଦଉନା। ଆ
ଏଥିରେ ସିନା ବିଷ ନାହିଁ, ବାକି ସାରା ପରିବାର ଆଜି ବିଷ ଲଡୁ ଖାଇବେ ବାଲ ଗଣେଶ, କେବଳ ତତେ ଛାଡ଼ି।
କାନି ଯାଇ ଆଣ୍ଟା କରି ରହିଥିବେ ନା କଣ, ଖୁଆଉନ। ଆ
ସୋ କ୍ୟୁଟ୍।
ଏବେ ସମସ୍ତଙ୍କୁ ଖୁଆଅ।
ହଁ,
ନା ନା, ଏଇଟା ସବୁଠୁ ବଢିଆ ଲାଗୁଛି। କାୟାର ହଜବେଣ୍ଡକୁ ଏଇଟା କ୍ଲାସି ଲାଗିବ।
ହେ, ଏଇଟା ସବୁଠୁ ଭଲ ଲାଗେ। ଆରେ ଜେଣ୍ଟସ୍ ମୁଦି ଯେତେବେଳେ ଟିକେ ତ ଦମଦାର ହବା ଦରକାର ନା, ଏଇଟା ଭଲ ଲାଗିବ।
ତମେମାନେ କେହି ବେଶୀ ଆଉ ଚାଲାକ ଦେଖାଅନି ହେଲା। ମୁଦି ଉପରେ ନା ତମ ଦି ଜଣଙ୍କର କିଛି ବି ନଲେଜ ନାହିଁ।
ହଁ, ୟାର ତ ନାହିଁ ଜମା।
ମୁଦି ଶସ୍ତା, ସୁନ୍ଦର ଆଉ ମଜବୁତ ହେବା ଦରକାର। ଏଇଟା ସବୁଠୁ ଭଲ ହବ। ସମାନ ଓଜନର ମୁଦି, କିନ୍ତୁ ବଡିଟା ଷ୍ଟ୍ରଙ୍ଗ ଆଉ ଫ୍ୟାସନେବଲ ହବ।
ନାଇଁ ନାଇଁ, ଏଇଟା
ହେ, ଚୁପ୍ କର, ଗୋଟେ କିଛି ଜାଣିନୁ। ଏଇଟା ସବୁଠୁ ଅଧିକ ଭଲ ଲାଗୁଛି।
ବୁଝୁନୁ କାହିଁକି? ତୁ ଶୁଣୁ, ମାନେ ଏଇଟା ପିନ୍ଧିଲେ ସେ ମାନେ କ୍ଲାସିକ ଲାଗିବ।
ତୁ ଜାଣିନୁ, ତୁ କ'ଣଟା ଜାଣିଛୁ କହିଲୁ?
ମାନେ
ହଁ, ତୁ କିଛି ଗୋଟେ ଜାଣିନୁ, ଗୋଟେ ବେଶୀ।
ଆରେ ବାବା, ଆମେ ଏଠି ଗହଣା କିଣିବାକୁ ଆସିଛେ ନା ଫାଇଟ୍ କରିବାକୁ ଆସିଛେ? ଏବେ ଆମେ ତିନି ଜଣ ତିନିଟା ମୁଦି ଦେଖିଲେଣି, କୋଉଟାକୁ ନବା କୁହ?
ମାନେ କି କଥା, ଘରର ବଡ଼ ପୁଅ କିଏ? ମୁଁ, ମୋ କଥା ରହିବ।
ତମେ ପୁଅ ହେଲେ ମୁଁ ବି ବୋହୂ ହେଲା।
ଭାଇ ଶୁଣୁ, ସମସ୍ତେ ଜାଣିଛନ୍ତି ଲେଡିଜ ଫାଷ୍ଟ। ଭାଉଜଙ୍କ କଥାଟା ଆଗେ ରହିବ। ଭାଉଜ ଯୋଉ ମୁଦିଟା ଚଏସ୍ କରିଛନ୍ତି ଆମେ ସେଇ ମୁଦିଟା ନେବା।
ହେ, ତୁ ଚୁପ୍ କର। ଭାଉଜର ଚାମଚା କୋଉଠିକାର ବେଶୀ ବକର ବକର ହଉଛି।
ତମେ ଦି ଭାଇ ଜମା ବି କଳି କରନି ହେଲା। ଆଚ୍ଛା ଭାଇ, ଏଇଟାକୁ ବିଲ୍ କରିଦିଅ।
ଏ କାୟା ଆଉ ଆନି କୁଆଡ଼େ ଗଲେ? ଆଉ ଛାଡ଼, ସେ ଯାଆନ୍ତୁ ଯୁଆଡ଼େ। ଆପଣ ଆ କଲେ। ଆ ଆ ଆ।
ମୋ ମିଠେଇରେ କିଛି ମିଶିନି ମାନେ ଏମାନଙ୍କ ମିଠେଇରେ ବି କିଛି ମିଶି ନଥିବ। ତାହେଲେ ଆଳି ପିଇସି ମାର ସମସ୍ତଙ୍କ ପାଇଁ ସଧା କାହିଁ ବାହାରିଲା? ସେ ସମସ୍ତଙ୍କୁ ମିଠା ଖାଇବା ପାଇଁ ଦଉଛନ୍ତି।
ତୋର ଯଦି ଆଉ ଖାଇବାର ଇଚ୍ଛା ଅଛି ତୁ ଆଳି ପିସ୍ ମାଠୁ ନେଇକି ଆସ ନା। ଆରେ କେଡ଼େ ବଦମାସଟା, ତୁ ତ ନିଜେ ଖାଇଲୁ ଖାଇଲୁ, ମତେ ଖାଇବାକୁ ଅଟକଉଛୁ? ହଁ।
ଜେଜେ, ଏବେ ବି ସମୟ ଅଛି, ପେଟ ଭିତରକୁ ନିଅନି, କାଢି ପକ।
ଆରେ କିନ୍ତୁ କାହିଁକି ଟିକେ କହୁନୁ?
ଏଥିରେ ବିଷ ମିଶିଛି, ଏଟାକୁ କେହି ବି ଖାଅନି। ତମମାନେ ବି ଖାଅନି।
ତୁ ଏମିତି କ'ଣ କହୁଛୁ ଲଡୁ?
ମୁଁ ସତ କହୁଛି ଜେଜେମା।
ଆରେ ମୁଁ ତ ଖାଇସାରିଲିଣି।
ଜେଜେ, ମୁଁ କଣ କରିବି? ତମେ ଆସିଲ, ଉଠିଲ ଉଠିଲ ଉଠିଲ। ତମେ ଏଠି ବସ।
ଲଡୁ, ତୁ ସତ କହୁଛୁ ବୋଲି ଆମେ କେମିତି ବିଶ୍ୱାସ କରିବୁ?
ଯଦି ମୋ କଥା ତମକୁ ବିଶ୍ୱାସ ହଉନି ତ ଆଳି ପିଇସୀମାକୁ କୁହ ଏ ମିଠେଇକୁ ଖାଇକି ଦେଖେଇବେ।
ଲଡୁ କିଛି ଭୁଲ କହିନି। ଯଦି ଏଥିରେ ବିଷ ମିଶିନି ତାହେଲେ ତମେ ଗୋଟେ ଖାଅ। ନିଅ, ତମେ ବି ଖାଅ।
ନାଇଁ ନାଇଁ, ମୁଁ ଖାଇନି।
ତମେ ଖାଇବା ପାଇଁ ବାଧ୍ୟ।
ମୁଁ ଡାଏଟ୍ରେ ଅଛି। ମୁଁ ମିଠା ଖାଏନି।
ଆଳି ଏ ମିଠା ଖାଇଲେନି ମାନେ ଏ ମିଠାରେ ନିଶ୍ଚୟ ବିଷ ମିଶିଛି।
ଭାଇ, କ'ଣ ହେଲା?
ଆରେ ଆରେ, ତମର କ'ଣ ହେଲା? ଏ ଦିଗ୍ବିଜୟ ବାପା, ତମକୁ ଭଲ ଲାଗୁଛି ନା? ଲଡୁ, ତୋ ଜେଜେର ଏବେ କ'ଣ ହବ?
ଜେଜେ, ଜେଜେ।
ମ୍ୟାଡ଼ାମ, ଏଇଟା ବିଲ୍ କରିଦେବି ତ?
ଦିଗ୍ବିଜୟ, କ'ଣ କରିବା ତ କୁହ।
ଲାଇଟଟା ବଢ଼ିଆ ହେଇଛି।
ହଉ ହେଲା ବାବା, ଏବେ କେହି ଆଉ ମନ ଦୁଃଖ କରନି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ସୁଭାଷ।
ଆଚ୍ଛା ସୁଭାଷ ଭାଇ, ଏବେ ଆମେ ତିନିଟା ଯାକ ମୁଦି ମିଶେଇଦେବା। ଆପଣ ଆଖି ବନ୍ଦ କରି ଯୋଉଟାକୁ ବି ଉଠେଇବେ ସେଇଟାକୁ ଆମେ ଫାଇନାଲ ନେବା।
ମୁଁ ଉଠେଇବି?
ହଁ ଭାଇ, ତମେ।
ଆଚ୍ଛା, ଠିକ୍ ଅଛି।
ହଁ ହଉ, ଯିଏ ଉଠେଇବ ତ ଉଠା ସେ ହଉ, ଦେଖିବ ମୋରି ମୁଦି ହିଁ ଉଠିବ।
ହଉ ହେଲା ବାବା, ଆଗ ସୁଭାଷ ଭାଇଙ୍କୁ ଉଠେଇବାକୁ ତ ଦିଅ। ସୁଭାଷ ଭାଇ, ଏବେ ଆମେ ତିନିଟା ଯାକ ମୁଦି ଏଇଠି ରଖିଲୁ।
ରଖୁନ ତୋର। ହଁ।
ଏବେ ଆପଣ ଆଖି ବନ୍ଦ କରନ୍ତୁ। ଏ ଆଖି ବନ୍ଦ ଥିବା ଅବସ୍ଥାରେ ଆପଣ ଗୋଟିଏକୁ ସିଲେକ୍ଟ କରନ୍ତୁ। ଏ ମୋ ମୁଦି ହିଁ ଉଠିଗଲା।
କଂଗ୍ରାଚୁଲେସନ, ଚୋପା, କଂଗ୍ରାଚୁଲେସନ ଭାଉଜ। ମତେ ଲାଗୁଛି ତମମାନେ ମିଶିକି ଏଗୁଡ଼ା ସବୁ କରୁଛ। ଏ ଭାଇ ବି ତମ ସହିତ ମିଶିଛନ୍ତି ଏଗୁଡ଼ା।
ଏ ଓଲଟା ଖୋପଡ଼ି, ଏକରେ ତ ତୁମେ ହାରିଛ, ଆଉ ଦୁଇରେ ଏ ଭାଇଙ୍କୁ ଦୋଷ କାହିଁ ଦଉଛ? ହଁ।
ସର୍ଟ ସର୍କିଟ୍, କେତେଥର ମନା କରିଛି ଲୋକମାନଙ୍କ ଆଗରେ ମତେ ଉଲ୍ଟା ଖୋପଡ଼ି ଡାକିବନି।
ଏ ଟିକେ ଆଗରୁ ତମେ ମତେ କ'ଣ ଡାକିଲ? ନା ନା ନା, କ'ଣଟା ଡାକିଲ?
ସର୍ଟ ସର୍କିଟ୍କୁ ସର୍ଟ ସର୍କିଟ୍ ଡାକିବେନି ଆଉ କ'ଣ ହେମା ମାଳିନୀ ଡାକିଥାନ୍ତି?
ଆଉ ଓଲଟା ଖୋପଡ଼ିକୁ ଓଲଟା ଖୋପଡ଼ି ଡାକିବିନି ତ ଆଉ କ'ଣ ଅମିତାଭ ବଚ୍ଚନ ଡାକିବି?
ଆଚ୍ଛା ଭାଇ, ଆଉ ଡେରି ନ କରି ଭାଉଜ ଯୋଉ ମୁଦିଟାକୁ ପସନ୍ଦ କରିଛନ୍ତି ସେଇଟାକୁ ବିଲ୍ କରନ୍ତୁ ଜଲ୍ଦି।
ଆଜ୍ଞା।
ଭାଇ, କ'ଣ ହଉଛି?
ମୋ ବେକଟା ଯେମିତି ପୋଡ଼ିଲା ଭଳିଆ ଲାଗୁଛି।
ତମର କିଛି ହବନି, କିଛି ହବନି ତମର। ଲଡୁ, ତୋ ଜେଜେକୁ କେମିତି ଭଲ କରିଦେ।
ବିଜୟ, ମଣ୍ଟି କେହି ବି ନାହାନ୍ତି। ଆଙ୍କୁ ହସ୍ପିଟାଲ ନେବା କେମିତି?
ଅମ୍ମା, ମତେ ଲାଗୁଛି ମୁଁ ଅଳ୍ପ ସମୟ ଭିତରେ ମରିଯିବି। ନାତିଆ ରେ, ଏ ନାତିଆ।
ଜେଜେ, ତମର କିଛି ହବନି ଜେଜେ, ତମ ନାତି ତମ ସାଙ୍ଗରେ ଅଛି।
ପାଣି ପିଇବ?
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ନାତିଆ ରେ, ଏ ନାତିଆ।
କେହି କିଛି କରିବା ଦରକାର ନାହିଁ, ଯାହା କରିବାର ଅଛି ଏଇ ଲଡୁ କରିବ।
ରହିଯାଅ ବାଲ ଗଣେଶ। ତୁମକୁ ପୃଥିବୀ ପୃଷ୍ଠକୁ ପ୍ରେରଣ କରିବା ପଛରେ ଆମର ଏକମାତ୍ର କାରଣ ଥିଲା କେବଳ ତୁମେ ତୁମ ମାଙ୍କୁ ସୁରକ୍ଷା ଦେବ। ଏବେ ତମେ ଆଉ କାହାର ସୁରକ୍ଷା ପାଇଁ ନିଜ ଜୀବନକୁ ବିପନ୍ନ କରିବ ତ ଆମେ ଦେବଗଣ କ'ଣ ବା ଆଉ କରିପାରିବୁ? ଶାନ୍ତ ହୁଅ ବାଲ ଗଣେଶ।
କଥା କୁହ, କଥା କୁହ, ତମର କିଛି ହବନି, କଥା କୁହ।
ଜେଜେମା, ସମସ୍ତେ ସାଇଡ୍ ହୁଅ, ମତେ ମୋ କାମ କରିବାକୁ ଦିଅ।
ପ୍ରଭୁ, ଆପଣ କହିଲା ପରେ ବି ବାଲ ଗଣେଶ ମୁକ୍ତେଶ୍ୱରକୁ ବଞ୍ଚେଇବାକୁ ଚାହୁଁଛନ୍ତି। ଏବେ କ'ଣ ହବ ପ୍ରଭୁ?
ଆମର ଯାହା ବାର୍ତ୍ତା ଦେବାର ଥିଲା ଆମେ ତାହା ବାଲ ଗଣେଶକୁ ଦେଇସାରିଛୁ। ଏବେ ଯାହା ବି ହବ ସେଥିପାଇଁ ବାଲ ଗଣେଶ ନିଜେ ହିଁ ଦାୟୀ ରହିବେ।
ମୋ ସହିତ ହିଁ ସବୁବେଳେ ଭୁଲ ଘଟଣା ହଉଛି, ଆଉ କ'ଣ କ'ଣ ହବ କେଜାଣି।
ଆରେ ରୁହ,
ଅଧୈର୍ଯ୍ୟ ହେଲେ ହବ? କଣଟା ଅଛି କହିଲ?
ହଉ ହେଲା, ଆଉ ଏତେ ଆଦର୍ଶ ସ୍ୱାମୀ ସ୍ତ୍ରୀ ହବା ଚେଷ୍ଟା କର ନା। ଅସଲ କଥା ଭୁଲିଗଲେଣି କି?
କ'ଣ?
ଭାଇର ସ୍ତ୍ରୀ ତମେ ନୁହଁ, ମୋହିନୀ। ଘର ହେଲା ମାନେ ଡ୍ରାମା ଷ୍ଟାର୍ଟ। ଚାଲ।
ହଁ, ମୁଁ ଆଉ ଗୋଟେ କ୍ୟାରେକ୍ଟରକୁ ପଳେଇ ଆସେ। ଚାଲ ସେକ୍ରେଟାରୀ।
ଲଡୁ,
ଲଡୁ,
ଲଡୁ କଥା ଛାଡ଼ନ୍ତୁ, ଆଗ ବାପାଙ୍କ କଥା ଭାବନ୍ତୁ।
ହେଇଗଲ।
ଭାଇ, ଏବେ କେମିତି ଲାଗୁଛି?
ଆରେ ମୁଁ ବୁଝିପାରୁନି, ମୁଁ ଠିକ ହେଲି କେମିତି?
ତମକୁ ଠିକ କରି ଲଡୁ କେମିତି ଶୋଇଯାଇଛି ଦେଖ।
ଲଡୁ, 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 ଏ ଲଡୁ, ଏ ନାତିଆ, ଏ ନାତିଆ, ଲଡୁ, ଏ ନାତିଆ, ଏ ମୋ ଧନଟା ପୁରା ଉଠିଯା ରେ।
ହଁ।
ଏ ଲଡୁ, ଏ ନାତିଆ, ଏ ନାତିଆ, ଆରେ ଉଠୁ, ତତେ ତ ଜେଜ ଡାକୁଛି ପରା, ଉଠୁ ନାତିଆ ଉଠୁ। ଦେଖ, ତୁ ମତେ ରଗଉଛୁ? ହଁ, ତୁ ଜାଣିଛୁ ନା ମୁଁ ରାଗିଲେ ବାଡ଼େଇବି ବୋଲି। ଏ ନାତିଆ, ଆରେ ଉଠୁ, ଆରେ ଉଠୁନୁ କାହିଁକି ନାତିଆ, ଉଠୁ। ଏ ନାତିଆ।
ଲଡୁ, ଲଡୁ ଉଠ, ଉଠ ପରା।
ଏ ଲଡୁ, ଲଡୁ,
ଲଡୁ।
ଆରେ ତୁ ମୋ ନାତିଆଟେ, ତୁ ଜେଜେ କଥା ଶୁଣିବୁନି? ଉଠ ବାବା, ଉଠ। ଆରେ ତୋ କାନ୍ଧରେ ସିନା ମୁଁ ଯିବା କଥା, ତୁ କ'ଣ ଚାହୁଁଛୁ ମୋ କାନ୍ଧରେ ତୁ ଯିବୁ ବୋଲି? ଏତେ ବଡ଼ ଏ ଅନର୍ଥ କରନା ରେ। ଏ ନାତିଆ ଉଠିଯା, ମୋ ଧନଟା ପରା, ଉଠିଯା ରେ, ଉଠିଯା।
କ'ଣ ହେଇଛି? କ'ଣ ହେଇଛି ମୋ ଲଡୁର?
ତୁ ଏ ଘର ଛାଡ଼ି କାହିଁକି ଯାଇଥିଲୁ ଅପରାଜିତା? ଜାଣିଛୁ ଏଠି କ'ଣ ହେଇଛି? ଆଳି ଘର ଲୋକଙ୍କୁ ବିଷ ଲଡୁ ଦବା ପାଇଁ ଆସିଥିଲା। ଭାଗ୍ୟ ଭଲ ଲଡୁ ଏକଥା ଧରିନେଲା। ଘର ଲୋକ ସିନା ସବୁ ବଞ୍ଚିଗଲେ, ହେଲେ ତୋ ଶ୍ୱଶୁର ସବୁ ଲଡୁ ଖାଇ ଦେଇଥିଲେ।
ତାମାନେ ବାବା ବି ବିଷ ଲଡୁ ଖାଇ ଦେଇଛନ୍ତି?
ଲଡୁ ଖାଇଥିଲେ ସିନା, କିନ୍ତୁ
କିନ୍ତୁ କ'ଣ ମାମା କହୁନୁ?
ମୁଁ ଭାବିନଥିଲି ତୋ ବାପା ବଞ୍ଚିବେ ବୋଲି। ଏ ପାଗଳ ଲଡୁ ତୋ ବାପାଙ୍କ ଦେହର ବିଷକୁ ନିଜ ଦେହକୁ ନେଇଯାଇଛି। ହେଲେ ତୋ ବାପା ବଞ୍ଚି ଉଠିଲେ, ହେଲେ ଲଡୁ ସେତେବେଳଠୁ ସେମିତି ଶୋଇ ରହିଛି।
ମୁଁ ଜାଣିଛି ମୋ ଲଡୁ ଦୁନିଆରେ ସମସ୍ତଙ୍କୁ ହସେଇବା ପାଇଁ ନିଜେ ସବୁ ଦୁଃଖକୁ ମୁଣ୍ଡରେ ବୁହାଇଥିବ।
ଲଡୁ, ଲଡୁ, ଏ ଲଡୁ, ଲଡୁ, ମୁଁ ତ ମା ଡାକୁଛି, ଲଡୁ, ଲଡୁ, ଏ ଲଡୁ, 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 ଏ ଲଡୁ।
ହେ ଅପରାଜିତା, ସେଦିନ ପରା ମୁଁ ବି ମରିଯାଇଥାନ୍ତି, ତୁ ମା ଦୁର୍ଗାଙ୍କର ଛଡ଼ା ଫୁଲ ଦେଇ ମୋତେ ଭଲ କରିଥିଲୁ। ମୋ ମନ କହୁଛି ଲୋ ମା, ତୋ ଇଷ୍ଟଦେବୀ ଦୁର୍ଗା ଯିଏ ମୋତେ ବଞ୍ଚେଇଥିଲେ, ଆଉ ମୋତେ ଲାଗୁଛି ସେ ନିଶ୍ଚୟ ଲଡୁକୁ ଭଲ କରିଦେବେ।
ଠିକ କଥା କହିଛନ୍ତି ପିଇସା। ମୋ ପୁଅକୁ ବଞ୍ଚେଇବାକୁ ପଡ଼ିବ। ତମେ ଦି ଜଣ ମୋ ରୁମକୁ ଯାଇ ମା ଦୁର୍ଗାଙ୍କର ଛଡ଼ା ଫୁଲ ନେଇକି ଆସ, ଜଲ୍ଦି ଯାଅ ପ୍ଲିଜ।
ଏବେ ଯାଉଛି ଭାଉଜ, ସାଙ୍ଗେ ସାଙ୍ଗେ ଆସୁଛି।
ମଣ୍ଟି, ତମେ ରୁହ। ଲଡୁ କଣ ଏ ଘରର ପିଲା? ମରୁଛନ୍ତି ମରୁ।
ପ୍ରକୃତରେ ଲଡୁ ଏ ଘରର ପିଲା, ତମେ ଘରର କିଛି ବି ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।